ନୂଆପଡ଼ା ଜିଲ୍ଲାରେ ରବି ଫସଲ ହେଇଥିଲା। ପତ୍ରା ଡ୍ୟାମ୍ରେ ରବି ଫସଲରେ ବହୁତ କ୍ଷୟକ୍ଷତି ହେଇଛେ। ଚାଷୀମାନେ ବହୁତ ଦୁଃଖିତ ଅଛନ୍। ସେମାନେ କ୍ଷତିପୂରଣ ପାଇବାର୍ ଲାଗି ବର୍ତ୍ତମାନ ବି ଶାସନ ପ୍ରଶାସନ ପାଖେ ଦାବି କରୁଛନ୍ ଆଉ ଅଟକିଛନ୍ ବି ଆଶା ବିଶ୍ୱାସ ରଖିକରି। ଏବଂ ବର୍ତ୍ତମାନ ସେଥିରେ ଯାହା ଦେଖବାର୍ ଲାଗି ମିଲୁଛି, ପ୍ରଶାସନ ଯାହା ଆଶ୍ୱାସନା ଦେବାର କଥା ତ ପର୍ଯ୍ୟନ୍ତ ସଠିକ୍ ଭାବରେ ନାଇଁ ଦେବାର୍। କିନ୍ତୁ ରବି ଫସଲ ଯେନ୍ ଆମର ମଣ୍ଡି ଖୁଲବା ତାର ପୂର୍ବରୁ ଛତିଶଗଡ଼ର ଧାନ କେନ୍ତା କରି ନୂଆପଡ଼ା ଜିଲ୍ଲାକେ ନେଇ ଆସବା, ସେଥିର୍ ଲାଗି ପ୍ରଶାସନ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସଠିକ୍ ହିସାବରେ ଯାଞ୍ଚ କରମୁ ଏବଂ ଛତିଶଗଡ଼ ଧାନକେ ପୁରେଇ ନେଇ ଦେମୁ, ଆକ୍ସନ୍ ନେମୁ ବୋଲିକିରି। ଏବେ ଦେଖବାର୍ ଲାଗି ମିଲୁଛେ, ଛତିଶଗଡ଼ ବର୍ଡ଼ର ଅଞ୍ଚଳରୁ, ଆମର ଖଟି ଅଞ୍ଚଳରୁ ଏପଟେ ଖଲନା ସାରାବଙ୍ଗ ଅଞ୍ଚଳକେ ହଜାର ହଜାର ପ୍ୟାକେଟ୍ ଧାନ, ହଜାର ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକେ ଆସି ସାରିଛି। ମିଲର୍ସ ମାନେ ନିଜର ଗୋଦାମରେ ଭର୍ତ୍ତି କରିସାରିଛନ୍ ଏବଂ ଅନେକ ଚାଷୀ ଯେଉଁମାନେ ତାଙ୍କର ଧାନ ନେଇ ହେଇପାରି ସେମାନେ ଚିନ୍ତାରେ ଯେହେତୁ ଅଛନ୍, ସେ ଚାଷୀମାନଙ୍କୁ ନେଇକରି ବର୍ତ୍ତମାନ କିଛି ଦଲାଲ ତାଙ୍କର କାର୍ଡ଼ରେ ଛତିଶଗଡ଼ର ଧାନକେ ବିକ୍ରି କରବାର୍ ଲାଗି ଯୋଜନା କରୁଛନ୍। ଯେହେତୁ ଛତିଶଗଡ଼ରେ ରବି ମଣ୍ଡି ନାଇଁ ଖୁଲେ, ତେଣୁକରି ଛତିଶଗଡ଼ର ଧାନକେ ବହୁତ କମ୍ ରେଟ୍ରେ ଆଣିକରି ଇନର୍ ମିଲର୍ସ, ଇନର୍ ଦଲାଲ ମାନେ ବର୍ତ୍ତମାନ ଚାଷୀଙ୍କ ନାଁରେ ବିକ୍ରି କରବାର ଉପରେ ଯୋଜନା କରୁଛନ୍। ଏଥିର୍ଲାଗି ପ୍ରଶାସନ କଡ଼ା ପଦକ୍ଷେପ ନେବାର କଥା, କିନ୍ତୁ ସେମାନେ ଚୁପ୍ ବସିଛନ୍। କାଏଁ ଯେ ଚୁପ୍ ବସିଛନ୍, ସେଟା ସମସ୍ତଙ୍କୁ ଅଜଣା। ମୋର ଅନୁରୋଧ ହେ, ମୋର ଦାବି ହେ ଯେ ଯେତେ ବି ଛତିଶଗଡ଼ର ଧାନ ଅଛେ, ସବୁକେ ଜବତ କରାଯାଉ, ଦୋଷୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ମିଲର୍ସମାନଙ୍କ ଷ୍ଟକ୍ ଯାଞ୍ଚ କରାଯାଉ। ନଚେତ୍ ଆସନ୍ତା ଦିନରେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ହେବାର ଉପରେ ଅଛେ। ଯେନ୍ ଚାଷୀମାନେ ବି ଟିକେ ଅଧେ ଧାନ କମେଇଛନ୍, ସେମାନେ ନିଜ ଧାନ ବିକ୍ରି ନି କରିପାରନ୍, ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ପ୍ରଶାସନ ଏଥିର ଉପରେ ସଠିକ୍ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।